ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ ପାବନ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ବଡ଼ ଦେଉଳର ଚତୁଃପାର୍ଶ୍ୱର ଦୃଶ୍ୟ ଏବେ ଏପରି ଭାବରେ କୁହୁଡ଼ି ହେଇଛି ଯେ ଆଜ୍ଞା ଆପଣ ଦେଖିଲେ ଜାଣିପାରୁଥିବେ କେତେ କିପରି ଭାବରେ କୁହୁଡ଼ି ହେଉଛି, ଯାହାକି ଶ୍ରୀମନ୍ଦିରର ଉପର ଭାଗକୁ ମଧ୍ୟ ଦୃଶ୍ୟମାନ ହେଉନାହିଁ। ଇଏ ତ ଉତ୍ତର ଦ୍ୱାରରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରୁଛନ୍ତି ତାଙ୍କର ଆହା ଏ ପତିତପାବନ ମଧ୍ୟ ସଠିକ ଭାବରେ ଦେଖାଯାଉନାହାନ୍ତି, ଏଭଳି ଭାବରେ କୁହୁଡ଼ି ହୋଇଛି ଆଜ୍ଞା। ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ, ତାଙ୍କରି ସବୁ କିଛି ଜାଣନ୍ତି ଆଜ୍ଞା, ସବୁ କିଛି ସମସ୍ତଙ୍କର ବାରତା ମଧ୍ୟ ଜାଣନ୍ତି। କୁହୁଡ଼ିର ଭାବ କ'ଣ ନାହିଁ ଦର୍ଶନ କରିବା ପାଇଁ? ସେଇଭଳି ଭାବର ସହିତ ବେଳେବେଳେ ଏଇଭଳିଆ କୁହୁଡ଼ି ହୋଇଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞା। ଆଉ କିଛି ନାହିଁ ଯେ କି ମହାପ୍ରଭୁ ଆଜିର ଯେଉଁ ବିଷୟ ରହିଛି, ହନୁମାନଙ୍କୁ ଏକାଦଶ ରୁଦ୍ର କାହିଁକି କୁହାଯାଇଥାଏ? ନିଶ୍ଚିତ ଭାବରେ ଆଜି ସଂକ୍ରାନ୍ତି, ଯାହାକୁ କୁମ୍ଭ ସଂକ୍ରାନ୍ତି ବୋଲି କୁହାଯାଇଥାଏ। କାହିଁକି ନା ଆଜି କୁମ୍ଭ ସଂକ୍ରାନ୍ତିର ଯେଉଁ କଥା ରହିଛି ଆଜ୍ଞା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେତେବେଳେ କଥା ଆସେ ଗୋଟିଏ ଗୋଟିଏ ସଂକ୍ରମଣ, ଅର୍ଥାତ୍ ଯେଉଁ ରାଶିରେ ସୂର୍ଯ୍ୟନାରାୟଣ ବିରାଜମାନ କରନ୍ତି ସେଇ ସଂକ୍ରାନ୍ତି ହୋଇଥାଏ। ଆଜି ଯେହେତୁ କୁମ୍ଭ ରାଶିକୁ, କାହିଁକିନା କର୍କଟ ରାଶି ଯେପରି ଭାବରେ ମିଥୁନ, କର୍କଟ ଏ ସମସ୍ତ ପ୍ରକାର ରାଶି, ମେଷ, ବୃଷ, ମିଥୁନ, କର୍କଟ ଏ ସମସ୍ତ ପ୍ରକାର ରାଶିକୁ ଚଳନ ହେଲା ପରେ ପରେ ମହାପ୍ରଭୁ ସେଭଳି ଭାବର ସହିତ ଗତି କରିଥାନ୍ତି। ମହାପ୍ରଭୁଙ୍କର ମକର ରାଶି ଗତି ପରେ ପରେ ମହାପ୍ରଭୁଙ୍କର ଉତ୍ତରାୟଣୀ ଯାତ୍ରା ଚାଲିଛି, ଉତ୍ତରାୟଣ ଉତ୍ତରକୁ ଯାତ୍ରା କରିଛନ୍ତି। କୁମ୍ଭ ରାଶିରେ ସ୍ୱତନ୍ତ୍ର ଭାବର ସହିତ ପ୍ରବେଶ କରିଛନ୍ତି ଆଜି ମହାପ୍ରଭୁଙ୍କର। ଯେଉଁ ସମୟ ଅନୁସାରେ ଦେଖିବାକୁ ଗଲେ ସମସ୍ତ ପ୍ରକାରର ସମୟ ନିର୍ଦ୍ଧାରିତ ହୋଇଥାଏ ଆଜ୍ଞା। ବିଭିନ୍ନର କଥା ରହିଛି ଆଜ୍ଞା, ମାସ ସେଭଳି ଭାବରେ ବଦଳିଥାଏ, ଏ ସମସ୍ତ ପ୍ରକାର ପରିବର୍ତ୍ତନଶୀଳ ଆଜ୍ଞା। କାହିଁକି ନା ପରିବର୍ତ୍ତନ ନହେଲେ ବି ମଧ୍ୟ କିଛି ହେବ ନାହିଁ। ପରିବର୍ତ୍ତନ ମଧ୍ୟ ନିଶ୍ଚିତ ଭାବରେ ଦରକାର। ଆଜି କୁମ୍ଭ ସଂକ୍ରାନ୍ତି, ଆଜିର ନିଶ୍ଚିତ ଭାବରେ ଏ ସଂକ୍ରାନ୍ତିର ବିଷୟରେ ଯେଉଁ କଥା ଆସିଯାଇଥାଏ, ସଂକ୍ରାନ୍ତିର ନାମ ଯାହା ରହିଛି ମହୋଦରୀ, ଦେବଜାତି, ଶିଶୁ ବୟସ, ଶ୍ୱେତବର୍ଣ୍ଣ ପରିଧାନ କରି କସ୍ତୁରୀ ଲେପନ ହୋଇ ନାଗେଶ୍ୱର ପୁଷ୍ପମାଳା ଭୂଷିତ ପୂର୍ବକ ଗମନ ଅବସ୍ଥାରେ ସ୍ୱର୍ଣ୍ଣ ପାତ୍ରରେ ଅନ୍ନ ଭୋଜନ କରି ଭୂଷଣ୍ଡି ଧାରଣ କରି ସିଂହ ବାହନରେ ଦକ୍ଷିଣ ଦିଗକୁ ଆସିବେ। ଉତ୍ତର ଦିଗକୁ ଦୃଷ୍ଟି ଦେଇ ପଶ୍ଚିମ ଦିଗକୁ ଗମନ କରିବେ। ଫଳରେ ଏ ଯେଉଁ ରହିଛି ଆଜ୍ଞା, ଫଳରେ କ'ଣ ହେବ? ଏ ମାସରେ ଦକ୍ଷିଣ ଓ ପଶ୍ଚିମାଞ୍ଚଳରେ ଦେଶ ସମୂହ ଯଥା ଉତ୍ତର ଆମେରିକା, ଏ ସମସ୍ତ ପ୍ରକାର ଯେଉଁ ଦେଶ ରହିଛି, ଏ ଦେଶମାନଙ୍କରେ ରକ୍ତପାତ ଭୟ ମଧ୍ୟ ରହିଛି। ପ୍ରାକୃତିକ ଦୁର୍ଘଟଣା ତଥା ବିସ୍ଫୋଟକ ଓ ସାମୁଦ୍ରିକ ଝଡ଼ ଦ୍ୱାରା କ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ଭାରତ ମଧ୍ୟରେ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଯାହା ରହିଛି କଥା କୁହାଯାଇଥାଏ, କର୍ଣ୍ଣାଟକ, ଗୋଆ ଉପକୂଳବର୍ତ୍ତୀ ଅଞ୍ଚଳ କିଛିଟା ମଧ୍ୟ ଇଏ ଅନେକ ପ୍ରକାର ଅଞ୍ଚଳ ରହିଛି। ସେ ଅଞ୍ଚଳରେ ମଧ୍ୟ କିଛି କିଛି ସେଭଳି ଭାବର ସହିତ ମଧ୍ୟ ହିଂସା କାର୍ଯ୍ୟକ୍ରମ କରି ହେବାର ମଧ୍ୟ ଯାହା ସୂଚନା ମିଳେ। ଏଇ ଯେଉଁ କୁମ୍ଭ ସଂକ୍ରାନ୍ତି, ଆହା କିପରି ଭାବରେ ଭକ୍ତମାନେ 22 ପାହାଚ ଉପରେ ଯେପରି ଭାବରେ ଗଡ଼ି ଯାଆନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଗଡ଼ି ଯାଉଛନ୍ତି ଆଜ୍ଞା। ତାଙ୍କର ଭାବାବେଗକୁ ପ୍ରକଟ କରୁଛନ୍ତି, କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କୁ କହିବାର ଯେଉଁ ରହିଛି ଆଜ୍ଞା, ସେଇ ଭାବନାର ନେଇ ମହାପ୍ରଭୁଙ୍କର ପାଖରେ ମଧ୍ୟ ବ୍ୟକ୍ତ କରୁଛନ୍ତି ଆଜ୍ଞା। ଭଲ ଭାବରେ ଆପଣ ମଧ୍ୟ ତାହା ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ବଡ଼ ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର କଥା କହିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ଶୁଣିଥାନ୍ତି। କର୍ଣ୍ଣ ପାତିକି ମହାପ୍ରଭୁ ସବୁ କଥା ଶୁଣିଥାନ୍ତି ଆଜ୍ଞା। ଯାହାଙ୍କର କାନ ନାହିଁ ସେ କିନ୍ତୁ ସବୁ ଶୁଣନ୍ତି ଆଜ୍ଞା। ଆନ ରହିତ ସକଳ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ଦେଖୁଛନ୍ତି କିପରି ଭାବରେ ଭକ୍ତଟିଏ ସେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ସେଇ ଭାବର ସହିତ ସମସ୍ତ ପ୍ରକାରର କଥା କହିଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁ ବୁଝନ୍ତି ବୋଲି ତ ଭକ୍ତଟିଏ କହିଥାଏ ନା। ସିଂହଦ୍ୱାର ଦୃଶ୍ୟ ଆପଣ ପୁନର୍ବାର ଦେଖୁଛନ୍ତି ତ। ବଡ଼ ଦାଣ୍ଡରେ ଅଶ୍ରୁକୁ ନିଗାଡ଼ି ଗୁହାରି କରୁଛି ତୋତେ, ଆସିଛି ମୁଁ ଧାଇଁ ଦର୍ଶନ ପାଇଁ, ମନା କରିବୁନି ମୋତେ। ଅଶ୍ରୁକୁ ଢାଳି ଭକ୍ତଟିଏ ତାର ଭାବକୁ ପ୍ରକଟ କରିଥାଏ ଆଜ୍ଞା। ସେ ମହାପ୍ରଭୁଙ୍କର ପାଖରେ ତା ଭାବକୁ ଜଣାଇଥାଏ। ଯେତେବେଳେ ହନୁମାନଙ୍କର କଥା ଆସିଥାଏ, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଜନ୍ମ ବୃତ୍ତାନ୍ତ। ଯେତେବେଳେ ଏକାଦଶ ରୁଦ୍ର ବୋଲି ମଧ୍ୟ କୁହାଯାଇଥାଏ, ୟାର ପ୍ରମାଣ ମଧ୍ୟ ଅଛି। ଯେତେ ପ୍ରକାରର କଥା ରହିଛି ତାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି ଆଜ୍ଞା। ଭକ୍ତଟିଏ, ଭକ୍ତିମତୀ ମାଟିଏ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭାବକୁ ପ୍ରକଟ କରୁଛନ୍ତି, କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କି ଦୁଇ ହାତକୁ ଟେକି ପ୍ରାର୍ଥନା କରୁଛନ୍ତି ତ କିଏ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ଛିଡ଼ା ହୋଇ କରପତ୍ର ଯୋଡ଼ି ମଧ୍ୟ ପ୍ରାର୍ଥନା କରୁଛନ୍ତି। ସେ ଦୃଶ୍ୟ ଦର୍ଶନ ମଧ୍ୟ ଦେଖୁଛନ୍ତି।
ଯେତେବେଳେ ମହାପ୍ରଭୁଙ୍କର ହନୁମାନଙ୍କର କଥା ଆସିଥାଏ, ତାଙ୍କର ଜନ୍ମ ବୃତ୍ତାନ୍ତ, ରାମାୟଣର କଥା, ଇଏ ମଧ୍ୟ ଗୋଟିଏ କଥା। ରାମ ଭକ୍ତ ହନୁମାନଙ୍କର ଅନେକ ଗୁଡ଼ିଏ ନାମ ରହିଛି, ଯେପରିକି ମାରୁତି ନନ୍ଦନ, ପବନ ସୁତ ଓ ସଙ୍କଟ ମୋଚନ ଇତ୍ୟାଦି। ହନୁମାନଙ୍କୁ ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର ମଧ୍ୟ କୁହାଯାଇଥାଏ। ଏକାଦଶ ରୁଦ୍ର ଏଥିରେ କ'ଣ ରହିଛି? ତାଙ୍କର ଜନ୍ମ ଅନେକ ପୌରାଣିକ କଥା ଉଲ୍ଲେଖ କରାଯାଇଛି। ଆମେ ଉତ୍ତର ଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଉତ୍ତର ଦ୍ୱାରରେ ହନୁମାନ ତପସ୍ୱୀ ହନୁମାନ ରୂପରେ ବିରାଜମାନ କରିଛନ୍ତି। ତପସ୍ୱୀ ହନୁମାନ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ହନୁମାନଙ୍କର ଜନ୍ମ କଥା ମଧ୍ୟ ସେଇଭଳି ଭାବରେ ସେ ମାତା ଅଞ୍ଜନୀୟ ଓ ବନରାଜ କେଶରୀଙ୍କର ପୁତ୍ର ଥିଲେ। କୁହାଯାଏ ଯେ ତାଙ୍କର ଜନ୍ମ କୌଣସି ସାଧାରଣ ସଂଯୋଗରେ ହୋଇନଥିଲା, ବରଂ ସମସ୍ତ ଦେବାଦେବୀଙ୍କର ଗୁଣ ନକ୍ଷତ୍ର ସମସ୍ତ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ପୃଥିବୀକୁ ପାପର ବିନାଶ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ଯେତେ ଦେବାଦେବୀ ଆଜ୍ଞା ଅଛନ୍ତି, ସମସ୍ତ ଦେବାଦେବୀ ଆଜ୍ଞା ଧରାଧାମକୁ ପାପକୁ ବିନାଶ କରିବା ପାଇଁ ଆଗମନ କରିଛନ୍ତି। ସେଥିପାଇଁ ଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ବୋଲି କୁହାଯାଇଛି। ସ୍ୱତନ୍ତ୍ର ସର୍ବତନ୍ତ୍ରରେ ଆପଣମାନେ ମଧ୍ୟ ଏ ଉତ୍ତର ଦ୍ୱାରରେ ଭଲ ଭାବରେ ଦର୍ଶନ କରୁଛନ୍ତି। ଉତ୍ତରାଣୀଙ୍କର ଦ୍ୱାର ମଧ୍ୟ ଖୋଲା ରହିଛି। ତା ପାଖରେ ମଧ୍ୟ ନିର୍ମାଲ୍ୟ ପଡ଼ିଆ ହୋଇ ଭକ୍ତବୃନ୍ଦମାନଙ୍କର ପାଇଁ ରଖାଯାଇଛି। ସେଇଠାରେ ତପସ୍ୱୀ ହନୁମାନ ବିରାଜମାନ କରିଛନ୍ତି। ଆଜ୍ଞା, କ'ଣ କରିବା, କ'ଣ କହିବା ମହାପ୍ରଭୁଙ୍କର ତତ୍ତ୍ୱ? ମହାପ୍ରଭୁଙ୍କର ତତ୍ତ୍ୱକୁ କିଏ ବା ବୁଝିପାରିବ? ସେଥିପାଇଁ ଏ ଉତ୍ତର ଦ୍ୱାର ଦୃଶ୍ୟ ଯେତେବେଳେ ଦେଖୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟମାନ ରହିଛି, ଭକ୍ତବୃନ୍ଦମାନଙ୍କର ଆନନ୍ଦକୁ ମଧ୍ୟ ଉପଲବ୍ଧି କରୁଛନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ଭକ୍ତର ଭାବରେ ବନ୍ଧା, ଆଉ ଭକ୍ତଙ୍କର ଜୀବନ ଧନ ହେଉଛନ୍ତି ମହାପ୍ରଭୁ। ସେଭଳି ଭାବରେ ହନୁମାନ ମଧ୍ୟ ଅବତାର ଧାରଣ କରି ଏ ଧରାପୃଷ୍ଠକୁ ଅବତରଣ କରିଥିଲେ। ଯେତେବେଳେ ଏଇ ଧରାପୃଷ୍ଠକୁ ଆଗମନ କରିଛନ୍ତି, ମାନ୍ୟତା ଅନୁସାରେ ମାତା ଅଞ୍ଜନୀୟଙ୍କୁ ବରଦାନ ମିଳିଥିଲା କି ତାଙ୍କ ଗର୍ଭରୁ ଜନ୍ମ ହେବା ପୁତ୍ର ଶିବଙ୍କର ଅଂଶ ଅଟେ। ବରଦାନ ପ୍ରାପ୍ତି ହୋଇଥାଏ। ଏ ବରଦାନର ଅନୁସାରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଜନ୍ମଗ୍ରହଣ କରିଥାନ୍ତି। ତା ବ୍ୟତୀତ ଆହୁରି ଗୋଟିଏ ମାନ୍ୟତା ଏହା ମଧ୍ୟ ରହିଛି ଯେ ଯେତେବେଳେ ହନୁମାନ ଜନ୍ମ ହେଲେ, ସେତେବେଳେ ରାବଣଙ୍କର ଘରେ ମଧ୍ୟ ଗୋଟିଏ ପୁତ୍ର ଜନ୍ମ ହେଇଥିଲା। ଏହି ସଂଯୋଗର ଦୁନିଆରେ ଭଲ ଓ ଖରାପ, ଭଲ ହୋଇଥାଏ ଆଉ ଖରାପ ମଧ୍ୟ ସଂଯୋଗ ସନ୍ତୁଳନକୁ ରଖିବା ପାଇଁ କରାଯାଇଥାଏ। ଏହା ସତ୍ୟଯୁଗର କଥା ଅଟେ, ଯେତେବେଳେ ମାତା ଅଞ୍ଜନୀୟ ଗୋଟିଏ ଜଙ୍ଗଲରେ ବସି ପୁତ୍ର ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଯାହାଙ୍କୁ ପୂଜା କରିବେ, ସେଇଭଳି ଭାବର ସହିତ ବରଦାନ ପ୍ରାପ୍ତି ହେବେ ଆଜ୍ଞା। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଲୀଳା ଆଜ୍ଞା, ଏ ପ୍ରକୃତିର ଲୀଳା, ଏ ପ୍ରକୃତିର ଲୀଳାରେ ମହାପ୍ରଭୁ ମଧ୍ୟ ଏକାଦଶ ରୁଦ୍ର ଅବତାର ଧାରଣ କରି ଜନ୍ମଗ୍ରହଣ କରିଛନ୍ତି। ଭଗବାନ ଯେତେବେଳେ କଥା ଆସେ ସ୍ୱତନ୍ତ୍ର ଭାବର ସହିତ ଏ କଥା ମଧ୍ୟ ଆସିଥାଏ ଯେ କି ଯେତେବେଳେ ମାତା ଅଞ୍ଜନୀୟ ଗୋଟିଏ ଜଙ୍ଗଲରେ ବସି ପୁତ୍ର ପ୍ରାପ୍ତି ପାଇଁ, ଭକ୍ତଟିଏ ଦେଖନ୍ତୁ କିପରି ଭାବରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛି, ମହାପ୍ରଭୁ ଏତିକି ଗୁହାରି ମୋର, ତବ ପାଦେ ସଦା ଶରଣ ପଶିବି, ରଖିଲେ ରଖ ଜଗନ୍ନାଥ, ରଖିଲେ ରଖ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତି ଆଜ୍ଞା। କାହିଁକି ନା ଗୋଟିଏ କଥାରେ ଅଛି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରକ୍ଷନ୍ତା। ଭକ୍ତିର ଭାବ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ସେଇ ସ୍ୱଚକ୍ଷୁ ଯେଉଁ ଆମକୁ ପ୍ରଦାନ କରିଛନ୍ତି, ସେଇ ସ୍ୱଚକ୍ଷୁ କେବଳ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁଙ୍କର ନୟନକୁ ଥରେ ଦେଖିଦେଲେ ଆହା ଅପୂର୍ବ ଆନନ୍ଦ ଆସିଯାଇଥାଏ ଭକ୍ତଟିଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ପତିତପାବନଙ୍କର ସେ ଚକା ଚକା ନୟନକୁ ଦେଖିବା ପାଇଁ ସଦା ସର୍ବଦା ବ୍ୟାକୁଳିତ ହୋଇଥାନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ। ଅଞ୍ଜନୀୟ ସେଭଳି ଭାବରେ ପୁତ୍ର ପ୍ରାପ୍ତି ପାଇଁ ଭଗବାନଙ୍କୁ ଶିବଙ୍କୁ ପୂଜା କରୁଥିଲେ। ସେ ହାତ ଯୋଡ଼ି ଆଖି ବନ୍ଦ କରି ତପସ୍ୟା ଲୀନ ଥିଲେ। ସେତେବେଳେ ତାଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ଆଗରେ ଥୁଆ ହୋଇଥିବା ଗୋଟିଏ ପତ୍ରରେ ଏକ ଫଳ ଆସି ପଡ଼ିଲା। ମାତା ଅଞ୍ଜନୀୟ ଦେଖି ଫଳକୁ ପ୍ରସାଦ ରୂପରେ, ପ୍ରସାଦ ଭାବରେ ଦେଖି ସେବନ କରିଥିଲେ। ସେତେବେଳେ ଅଞ୍ଜନୀୟ ତପସ୍ୟାର ଲୀନ ଥିଲେ। ସେହି ସମୟରେ ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରାପ୍ତି ପାଇଁ ଶିବଙ୍କର ଯଜ୍ଞ କରୁଥିଲେ ମଧ୍ୟ। ଏହି ଯଜ୍ଞ ପରେ ପରେ ଋଷିମାନେ ରାଜା ଦଶରଥଙ୍କୁ ତିନି ରାଣୀଙ୍କର ପାଇଁ ଫଳ ପ୍ରଦାନ କରିଥିଲେ, ଯାହା ଖାଇବା ପରେ ସେମାନେ ପୁତ୍ର ଲାଭ କରିପାରିବେ। କୁହାଯାଏ ଯେ ଏଇ ଫଳରୁ ଗୋଟିଏ ଫଳକୁ ଚଢ଼େଇ ନେଇ ଯାଇଥିଲେ ମାତା ଅଞ୍ଜନୀୟଙ୍କୁ ପ୍ରଦାନ କରିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ଭାବର ଅନୁସାରେ ଏକାଦଶଙ୍କର ରୁଦ୍ରଙ୍କର ଅବତାର ରୂପରେ ହନୁମାନ ପ୍ରକଟ ହେବାର କଥା ଆସିଥାଏ। ଆଜି ପୁଣି ମଙ୍ଗଳବାର, ମଙ୍ଗଳ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ମଙ୍ଗଳବାରରେ ଯଦି ସଂକ୍ରାନ୍ତି ପଡ଼େ ତାକୁ ମଙ୍ଗଳ ସଂକ୍ରାନ୍ତି କୁହାଯାଇଥାଏ। ସେଥିପାଇଁ ହନୁମାନଙ୍କର ବିଶେଷ ମନ୍ତ୍ର ଜପ, ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆଜି ଦିନରେ କରିବା ଦରକାର। ହନୁମାନଙ୍କୁ ପୂଜା କଲାବେଳେ ପାନ, ବିଡ଼ା, ବିଡ଼ିଆ ଯେଉଁ ରହିଛି, ଆମେ ହନୁମାନ ଯେଉଁ ହନୁମାନଙ୍କର କଥା କହୁ କହୁ ଗଣେଶଙ୍କର ଦୃଶ୍ୟ, ନବଗ୍ରହଙ୍କର ଦୃଶ୍ୟ, ଆଉ ଇଏ ହେଉଛି ନୃସିଂହଙ୍କର ମନ୍ଦିର ଆଜ୍ଞା। କେଉଁଠାରେ ନା ଆପଣମାନେ ମଧ୍ୟ ଭଲ ଭାବରେ ଦର୍ଶନ କରନ୍ତୁ। ଠିକ୍ ବାୟୁ କୋଣରେ ଯେଉଁ ନୃସିଂହ ବିରାଜମାନ କରିଛନ୍ତି, ସେ ନୃସିଂହଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ମଧ୍ୟ ବିରାଜମାନ କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି। ଆଜି ସଂକ୍ରାନ୍ତିରେ ସମସ୍ତେ ମଧ୍ୟ ପ୍ରାତରୁ ଉଠି ସ୍ନାନାଦି କର୍ମ କରି ମହାପ୍ରଭୁଙ୍କର ସେଇ ବିଧି ବ୍ୟବସ୍ଥା ଅନୁସାରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଥାଏ। ନୃସିଂହ ଉଦ୍ୟତ ବିଦ୍ୟୁତ ଜ୍ୟୋତିନାಂ ଝଡ଼ ଝଟତି ଜଟା ଝାଟନାଦାସ୍ଫଟାନାಂ ଅନ୍ୟାନಂ ଦ୍ରଷ୍ଟଦ୍ରଷ୍ଟାରୋ ଡମ୍ବରୋ ଡମ୍ବରାଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଧିମା ଝଙ୍ଗ ଝଙ୍କାର ଘୋରା କାୟାଦಂ କାଳ କାଳ କିଳିତ କିଳି କିଳାಂ ଚକ୍ରହସ୍ତಂ ନୃସିଂହಂ, ଚକ୍ରହସ୍ତಂ ନୃସିଂହಂ ନାରସିଂହ ବପୁଷି। ସ୍ୱତନ୍ତ୍ର ଭାବର ସହିତ ନରସିଂହ ରୂପକୁ ଧାରଣ କରି ମହାପ୍ରଭୁଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ପୁନର୍ବାର ସିଂହଦ୍ୱାର ଦୃଶ୍ୟ, ପତିତ ପାବନଙ୍କର ଦୃଶ୍ୟ। ପତିତ ପାବନଙ୍କୁ ଦର୍ଶନ କଲେ ଦେଖୁଥିବେ ନିଶ୍ଚିତ ଭାବରେ କିପରି ଭାବରେ ମହାପ୍ରଭୁଙ୍କର ପତିତମାନଙ୍କୁ ତାରଣ କରିବା ପାଇଁ ଯେତେବେଳେ ରାମଙ୍କର କଥା ଆସେ, ରାମଙ୍କୁ ଯେଉଁଭଳି ଭାବର ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ, ହନୁମାନଙ୍କୁ ମଧ୍ୟ ସେଇଭଳି ଭାବରେ ଆଜି ମଙ୍ଗଳବାର ସଂକ୍ରାନ୍ତି ଯେହେତୁ ମଙ୍ଗଳ ସଂକ୍ରାନ୍ତି ବୋଲି କୁହାଯାଇଥାଏ, ୟାରି ଉପରେ ମଧ୍ୟ ଦେଖିଲେ ମଙ୍ଗଳ ସଂକ୍ରାନ୍ତି ଏଥିରେ କ'ଣ ରହିଛି ତତ୍ତ୍ୱ ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ସଂକ୍ରାନ୍ତି ତ ଅଲଗା, ତା ସହିତ ମଙ୍ଗଳ ସଂକ୍ରାନ୍ତିର ସ୍ୱତନ୍ତ୍ର କିଛି ବିଧିବିଧାନ ଅଛି ନା ନାହିଁ? କାହିଁକି ନା ସଂକ୍ରାନ୍ତିର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଅନେକ ପ୍ରକାରର ସଂକ୍ରାନ୍ତିର କଥା ଦେଖିବାକୁ ମିଳିଥାଏ ଶାସ୍ତ୍ରରେ। କାହିଁକି ନା ମେଷ ସଂକ୍ରାନ୍ତି ଯେପରି ଭାବରେ ମେଷ ମାସ ଠାରୁ କୁମ୍ଭ ସଂକ୍ରାନ୍ତିକୁ କୁହାଯାଇଥାଏ, କିନ୍ତୁ ବାର ଯେତେବେଳେ ପଡ଼ିଥାଏ, ବାର ଅନୁସାରେ ମଧ୍ୟ ସେଇ ସଂକ୍ରାନ୍ତିର ନାମକରଣ ମଧ୍ୟ କୁହାଯାଇଛି। ଯେତେ ପ୍ରକାରର ସଂକ୍ରାନ୍ତି ସହିତ ବାରକୁ ସଂଯୋଗ କଲେ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ସଂକ୍ରାନ୍ତି ମଧ୍ୟ ମଙ୍ଗଳ ସଂକ୍ରାନ୍ତି ହୋଇଥାଏ। ଆଉ ମଙ୍ଗଳ ସଂକ୍ରାନ୍ତିରେ ଯେ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ମଙ୍ଗଳ ସଂକ୍ରାନ୍ତି, କାହିଁକିନା ମହାପ୍ରଭୁ ହେଉଛନ୍ତି ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଅଜିର ବିହାରୀ। ସେ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ବିରାଜମାନ କରିଛନ୍ତି। ସେଭଳି ଭାବରେ ଭକ୍ତଟିଏ ମଧ୍ୟ ଆସିଥାଏ ମହାପ୍ରଭୁଙ୍କର ପାଖକୁ। ସଂକ୍ରାନ୍ତିର ଯେପରି ଭାବରେ ରହିଛି, ସଂକ୍ରାନ୍ତି ହେଲା ମାନେ ସମସ୍ତଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବର ସହିତ ପୋଛାପୋଛି ହୋଇ ଘରରେ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତେ ମନ ବଳେଇଥାନ୍ତି। ହୋମ ମଧ୍ୟ ହୋଇଥାଏ। କେହି କେହି ଆଜ୍ଞା ମଧ୍ୟ ଆଜିର ଦିନରେ ଉପବାସ ମଧ୍ୟ କରିଥାନ୍ତି ସଂକ୍ରାନ୍ତିର, କାହିଁକିନା ଇଏ ହେଉଛି ମହାଦେବୀଙ୍କର ମଧ୍ୟ ଆଜିର ଦିନରେ ପୂଜା ଅର୍ଚ୍ଚନାର ବିଶେଷ ଭାବ ମଧ୍ୟ ଥାଏ ସଂକ୍ରାନ୍ତିର, ମଙ୍ଗଳ ସଂକ୍ରାନ୍ତିର। ଆଉ ଇଏ ମଧ୍ୟ କୁଚିତ ପଡ଼ିଥାଏ ସବୁ, ପ୍ରାୟତଃ ଇଏ ମଧ୍ୟ ଦେଖିବାକୁ ମିଳିନଥାଏ। ଆଉ ଯେଉଁଦିନ ଯେଉଁମାନେ ମଙ୍ଗଳବାରରେ ସଂକ୍ରାନ୍ତି ପଡ଼ିଲେ ହନୁମାନଙ୍କୁ ଯିଏ ମଧ୍ୟ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପାଠ ଯେ ମଧ୍ୟ କରିଥାଏ, ଅନନ୍ତ ଗୁଣର ଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଆଉ ଆଜିର ଦିନରେ ଚଣ୍ଡୀପାଠ, ଦେବୀଙ୍କର ସ୍ତୋତ୍ର ପାଠ ଆଦି ମଧ୍ୟ କରିବା ଦ୍ୱାରା ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତ, ଯେପରି ଭାବରେ ସମସ୍ତ ପ୍ରକାରର ବିଦ୍ୟାର ଦେବୀ ହେଉଛନ୍ତି ମହାଦେବୀ, ସେଇଭଳି ଭାବର ସହିତ ଇଏ ମଧ୍ୟ ମଙ୍ଗଳବାରର ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା ଦ୍ୱାରା ମଧ୍ୟ ସେଇଭଳି ଭାବର ସହିତ ଭକ୍ତି ମୁକ୍ତି ଶକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ ବୋଲି କଥାରେ ଅଛି।
ଗୋଟିଏ ଋଷିବର ସେ ଯାଇ ଦୁର୍ବାସାଙ୍କୁ ପଚାରିଲେ, ଏତେ କଥା ତ ଆପଣ ଶାସ୍ତ୍ରର ପ୍ରମାଣ ଆପଣଙ୍କର ପାଖରେ ଅଛି, ତାହେଲେ ଏଇ ମଙ୍ଗଳ ସଂକ୍ରାନ୍ତିରେ କ'ଣ କରିବା ଦରକାର? ମଙ୍ଗଳବାରରେ ସଂକ୍ରାନ୍ତି ପଡ଼ିଲେ କ'ଣ ବିଧିବିଧାନ ରହିଛି? ସେତେବେଳେ ଦୁର୍ବାସା ମଧ୍ୟ କହିଛନ୍ତି, ଆଜ୍ଞା, ଇଏ ଉତ୍ତମ ପ୍ରଶ୍ନ, ସମସ୍ତେ ୟା ବିଷୟରେ ଜାଣିବା ଦରକାର। ସେତେବେଳେ କହିଲେ, ବାର ଅନୁସାରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆମର ଏଇ ଭାରତବର୍ଷରେ ସନାତନ ଧର୍ମର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେପରି ଭାବରେ ସୋମବାରରେ ଶିବଙ୍କୁ ପୂଜା କରାଯାଇଥାଏ, ମଙ୍ଗଳବାରରେ ମଧ୍ୟ ହନୁମାନଙ୍କୁ ପୂଜା କରାଯାଇଥାଏ, ଦେବୀଙ୍କୁ ପୂଜା କରାଯାଇଥାଏ। ବୁଧବାରରେ ମଧ୍ୟ ବୁଧେଇ ସୁଧେଇ ମଧ୍ୟ ସେଇଭଳି ଭାବରେ ଯେ ବ୍ରତ କରିଥାନ୍ତି, ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ବୁଧବାରରେ ବିଶେଷ ଭାବର ସହିତ ମଧ୍ୟ କୁହାଯାଇଛି, ବୁଧଙ୍କର ଦେବତା ଅଛନ୍ତି, ଅଧିପତି ଦେବତା, ଅଧିପତି ଦେବୀ ମଧ୍ୟ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଭଳି ଭାବରେ ଗୁରୁବାରରେ ମଧ୍ୟ ଗୁରୁଙ୍କୁ ପୂଜା ଅର୍ଚ୍ଚନା ସହିତ ମଧ୍ୟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆମ ଉତ୍କଳର ପୂଜା ଅର୍ଚ୍ଚନା କରାଯାଇଥାଏ। ଶୁକ୍ରବାରରେ ସେଇଭଳି ଭାବରେ ପୂଜା ଅର୍ଚ୍ଚନାର ବିଧି ବ୍ୟବସ୍ଥା ରହିଛି। ସମସ୍ତ ପ୍ରକାରର ବାରର ମଧ୍ୟ ପୂଜା ଅର୍ଚ୍ଚନାର ବିଧି ବ୍ୟବସ୍ଥା ରହିଛି। ସେଭଳି ଭାବରେ ସଂକ୍ରାନ୍ତିର ମଧ୍ୟ ବିଧି ବ୍ୟବସ୍ଥା ରହିଛି। କୁହାଯାଇଛି ସୋମବାର ସଂକ୍ରାନ୍ତିରେ ଆମର ଗୋଟିଏ ଶାସ୍ତ୍ରରେ ପ୍ରମାଣ ଅଛି, ଯାହା କରିବେ ମଧ୍ୟ ଏ ସଂକ୍ରାନ୍ତି ଆଉ ସୋମବାରରେ ବିଶେଷ ଭାବରେ ମଧ୍ୟ ପୂଜା ଅର୍ଚ୍ଚନାର ବିଧି ବ୍ୟବସ୍ଥା ଅଛି। ଆଉ ଏଣୁ ତେଣୁ ଚିନ୍ତା ନ କରି ପ୍ରଭୁଙ୍କର ଚିନ୍ତା କରିବା ପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଏ ମଙ୍ଗଳ ସଂକ୍ରାନ୍ତିରେ ଦୁର୍ବାସାଙ୍କୁ ପଚାରୁଛନ୍ତି, ଏ ମଙ୍ଗଳ ସଂକ୍ରାନ୍ତିର କ'ଣ ରହିଛି? ସମସ୍ତ ପ୍ରକାର ସଂକ୍ରାନ୍ତିର କରପତ୍ର ଯୋଡ଼ି ଭକ୍ତିମତୀ ମାଟିଏ କିପରି ଭାବରେ ପ୍ରାର୍ଥନା କରୁଛନ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ମହାପ୍ରଭୁ ସମସ୍ତଙ୍କର ବିଘ୍ନକୁ ନାଶ କରିଦିଅନ୍ତି। ସେଥିପାଇଁ ଏ ସଂକ୍ରାନ୍ତିରେ ମଧ୍ୟ ଯେତେବେଳେ ଦୁର୍ବାସା କହୁଛନ୍ତି, ଏ ସମସ୍ତ ପ୍ରକାରର ଯେତେ ପ୍ରକାର ବିଘ୍ନତା ଥାଏ, କାର୍ଯ୍ୟରେ ବିଘ୍ନତା ହେଉଥିବ କିମ୍ବା ଶରୀର ଆପଣଙ୍କର ସୁସ୍ଥ ରହୁନଥିବ, ବାରମ୍ବାର ବିଗିଡ଼ି ଯାଉଥିବ, ତାହେଲେ ମଧ୍ୟ ଏଇ ମଙ୍ଗଳ ସଂକ୍ରାନ୍ତିର ବ୍ରତ କରିବା ଦ୍ୱାରା ତାହା ମଧ୍ୟ ଆପଣ ଫଳ ପ୍ରାପ୍ତି ହେବେ, ଅନନ୍ତ ଫଳ ପ୍ରାପ୍ତି ହୋଇଥାଏ। ଦେଖନ୍ତୁ କିପରି ଭାବରେ ଭକ୍ତର ଭାବ, କରପତ୍ର ଯୋଡ଼ି ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କୁ ଚାହିଁବା, ଏକାଗ୍ର ଚିତ୍ତ ହେବା ମହାପ୍ରଭୁଙ୍କର ଠାରୁ ଶିଖାଇଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଶିଖାଇଛନ୍ତି ଏକାଗ୍ର ଚିତ୍ତ ହେବା। କାହିଁକିନା ଜଗନ୍ନାଥ ଯାହାଙ୍କୁ ଚାହିଁଥାନ୍ତି ତାଙ୍କୁ କେବଳ ନଜର ରଖିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ନଜର ଆପଣ ଭଲ ଭାବରେ ମଧ୍ୟ ଦେଖିଥିବେ। ସେଥିପାଇଁ ଭକ୍ତ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏକାଗ୍ର ଚିତ୍ତ ହେବା କାହାଠାରୁ ଶିଖିଛନ୍ତି ନା ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଠାରୁ। କୀର୍ତ୍ତନରତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ନାମକୁ ଭଜନ କରି ସ୍ୱତନ୍ତ୍ର ଭାବରେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଇ ପରିକ୍ରମା ମାର୍ଗରେ ପରିକ୍ରମା କରିବା ପାଇଁ ମହାପ୍ରଭୁଙ୍କର ନାମକୁ। ଏଭଳି ଭାବରେ ଦୁର୍ବାସା କହୁଛନ୍ତି, ଏଇ ଦିନରେ ପୂଜା ଅର୍ଚ୍ଚନାର ବିଧି ବ୍ୟବସ୍ଥା ସହିତ ଯଦି ନାମ ସଂକୀର୍ତ୍ତନ କିମ୍ବା ଜପ ତପ କରିବେ, ତାହେଲେ ମଧ୍ୟ ତାହା ଯେତେ ପ୍ରକାରର ଗୁଣ ରହିଛି ଗୁଣ ବଢ଼ି ଯାଇଥାଏ। ଆମ ପାଖରେ ଯେପରି ଭାବରେ ସଞ୍ଚିତ ପୁଣ୍ୟର ଫଳ ପ୍ରାପ୍ତି ଦ୍ୱାରା ଆମେ ବିଭିନ୍ନ ପ୍ରକାରର ପ୍ରାପ୍ତି ହୋଇଥାଏ, ସେଭଳି ଭାବରେ ଏ ସଂକ୍ରାନ୍ତି ଦିନ ଆଉ ମଙ୍ଗଳବାରରେ ସଂକ୍ରାନ୍ତି ପଡ଼ିଲେ ଏ ସଂକ୍ରାନ୍ତି ଦିନ ଯିଏ ଭଲ ଭାବର ସହିତ ପୂଜା ଅର୍ଚ୍ଚନା କରିଥାଏ, ତାର ମଧ୍ୟ ପୁଣ୍ୟ ମଧ୍ୟ କ୍ଷୟ ହୁଏ ନାହିଁ। ପାପ କ୍ଷୟ କରି ପୁଣ୍ୟତା ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏ ସଂକ୍ରାନ୍ତିକୁ ଭଲ ଭାବର ସହିତ ପୂଜା ଅର୍ଚ୍ଚନା କରିବା ଦରକାର। ଦୁର୍ବାସା ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ କି ଏ କଥା ସମସ୍ତ ଜଗତବାସୀମାନେ ମଧ୍ୟ ମନେ ରଖିବା ଦରକାର, କାହିଁକି ନା ଏ ସମସ୍ତଙ୍କର ବାର ଭିତରେ ମଙ୍ଗଳବାର ମଧ୍ୟ ଶ୍ରେଷ୍ଠତା ହୋଇଛି। ଦୁର୍ବାସା କହିଛନ୍ତି, ମଙ୍ଗଳବାରରେ ରାମଚନ୍ଦ୍ର ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ମଙ୍ଗଳବାରରେ ସୀତାଦେବୀ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ମଙ୍ଗଳବାରରେ ରାମଚନ୍ଦ୍ରଙ୍କର ମଧ୍ୟ ବିବାହ ହୋଇଛି, ଆଉ ଏ ମଙ୍ଗଳବାରରେ ମଧ୍ୟ ହନୁମାନଙ୍କର ଜନ୍ମ, ଆଉ ମଙ୍ଗଳବାର ମଧ୍ୟ ଦେବୀଙ୍କର ପ୍ରିୟ। ଦେଖୁଛନ୍ତି କିପରି ଭାବରେ ଗିନିଟିଏ ଧରି ମହାପ୍ରଭୁଙ୍କର ନାମକୁ ଭଜନ କରିବା ସହିତ ସେ କ'ଣ କରୁଛନ୍ତି? ଦୁଇଟା କାମ କରୁଛନ୍ତି। ତାଙ୍କର ଗିନି ମଧ୍ୟ ବିକ୍ରି ହେଇଯିବ। ଯେପରି ଭାବରେ ମନ୍ଦିର ଦେଖା କଦଳୀ ବିକା କଥା ଆସିଥାଏ, ଦୁଇଟା କାମ କରିଥାନ୍ତି ଯିଏ ଆସିଥାନ୍ତି, ସେଇଭଳି ଭାବରେ ଭକ୍ତର ଭାବ ଆଜ୍ଞା ଦେଖନ୍ତୁ, କିଛିଟା ପାରିଶ୍ରମିକ ମିଳିଲେ ଘର ଚଳିବ, ଏପଟେ ମହାପ୍ରଭୁଙ୍କର ନାମ ନେଲେ ମହାପ୍ରଭୁ ଆନନ୍ଦିତ ହେବେ। ଦେଖୁଛନ୍ତି କିପରି ଭାବରେ କୁହୁଡ଼ି ଏତେ ଜୋର ପଡ଼ିଛି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଠିକ୍ସେ ମଧ୍ୟ ଦେଖାଯାଉ ନାହିଁ। ସଂକ୍ରାନ୍ତିରେ ଏଇଭଳି ଭାବରେ ସମୟ ଆଜ୍ଞା, ଏ କୁହୁଡ଼ିର ଉତ୍ପତ୍ତି କଥା ଯେତେବେଳେ ଆଜ୍ଞା ଆସିଥାଏ, ଇଏ ମଧ୍ୟ ଗୋଟିଏ ରୋଚକ ତା ଭିତରେ ତଥ୍ୟ ରହିଛି ଆଜ୍ଞା। ପରାଶରଙ୍କର କଥା ଆସେ, ଇଏ ମଧ୍ୟ ଯେଉଁ କୁହୁଡ଼ି କଥା ଆପଣ ଦେଖୁଛନ୍ତି, କାହିଁକି ନା ଇଏ ମଧ୍ୟ ବ୍ୟାଘାତ ଘଟେଇଥାଏ କାହାକୁ ନା ଆମ୍ବ ଫଳକୁ, କାହିଁକିନା ଫଳ ଭିତରେ ରାଜା ମଧ୍ୟ ଆମ୍ବ। ମହାପ୍ରଭୁ ତାକୁ ଧାରଣ କରିଥାନ୍ତି, ଆମ୍ବ ବଉଳ ମଧ୍ୟ ଧାରଣ କରିଥାନ୍ତି, ଆମ୍ବ କଢ଼ି ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେଉଁ ପୂର୍ଣ୍ଣିମା ଆସୁଛି ଆଗକୁ ବସନ୍ତ ପୂର୍ଣ୍ଣିମା, ସେତେବେଳେ ଆମ୍ବ କଢ଼ି ମଧ୍ୟ ମହାପ୍ରଭୁଙ୍କୁ ପ୍ରସାଦ ରୂପରେ ମଧ୍ୟ ନୈବେଦ୍ୟ ଲାଗିଥାଏ ଗାଁ ଗାଁରେ। ଏ ମଙ୍ଗଳ ସଂକ୍ରାନ୍ତିରେ ଆହୁରି ମଧ୍ୟ ଦୁର୍ବାସାଙ୍କୁ ପଚାରିଲେ, ଆଜ୍ଞା କିପରି ଭାବରେ ବିଧି ପାଳନ କରିବେ? ନା ପ୍ରାତରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ଆଦି କର୍ମ ସରିସାରିଲା ପରେ ପରେ କିଛି ଖାଦ୍ୟ ଗ୍ରହଣ ନ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା କରିବେ। ଇଏ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କ'ଣ ପାଇଁ ନା ହନୁମାନଙ୍କୁ ଆପଣ କ'ଣ ପାଇଁ ପୂଜା ଅର୍ଚ୍ଚନା କରିବେ? କାହିଁକି ନା ମହାପ୍ରଭୁଙ୍କୁ ପ୍ରାପ୍ତି ପାଇଁ। ଯେପରି ଭାବରେ ହନୁମାନଙ୍କୁ କୁହାଯାଇଛି, ରାମ ଦୁଆରେ ତୁମ ରଖବାରେ ହୋତ ନା ଆଜ୍ଞା ବିନୁ ପଇସାରେ। ଯଦି ହନୁମାନଙ୍କର ଦର୍ଶନ ଆପଣ ପ୍ରାପ୍ତି ହୋଇଯିବ, ତାହେଲେ ରାମଙ୍କର ଦର୍ଶନ ସୁଗମ ହୋଇଯାଇଥାଏ। ରାମଙ୍କର ଦର୍ଶନ ସ୍ୱତନ୍ତ୍ର ଭାବର ସହିତ ଆପଣଙ୍କୁ ଶୀଘ୍ର ପ୍ରାପ୍ତି ହେଇଯିବ। ସେଇଥିପାଇଁ ମଧ୍ୟ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଭକ୍ତଟିଏ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ କଳେ ବଳେ କୌଶଳେ। ଆଉ ଏ ସଂକ୍ରାନ୍ତିକୁ ଅନେଇ ବସିଥାନ୍ତି ସଂଯୋଗର ବଶତ ତାନ୍ତ୍ରିକମାନେ ମଧ୍ୟ ସମସ୍ତେ ଏଇ ମଙ୍ଗଳ ସଂକ୍ରାନ୍ତିକୁ ଅନେଇ ବସିଥାନ୍ତି। ଆଜି ମଧ୍ୟ ସେଇ ତା ସହିତ କୁମ୍ଭ, କୁମ୍ଭ ଯାହାକୁ କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତାର ପାତ୍ରର। ଆହା, ଭକ୍ତିମତୀ ମାଟିଏ ଅଶ୍ରୁ ଗଳେଇ, କାହିଁକିନା କୁହାଯାଇଛି ମହାପ୍ରଭୁ ଆପଣଙ୍କୁ କ'ଣ ଆମେ ଦେଇପାରିବୁ? ପତ୍ରମ ପୁଷ୍ପମ ଫଳମ ତ୍ୱୟମ, ତୁୟ ଅର୍ଥ ଆଖିର ଲୁହ। ଆଖିର ଲୁହରେ ମହାପ୍ରଭୁଙ୍କୁ ଯେତେବେଳେ, ଏ ସାଧାରଣ ଲୁହ ଆଜ୍ଞା ନୁହଁ, ସାଧାରଣ ଲୋକ ହେଇଥିଲେ ସେ ଆମକୁ କିଏ ବାଧା ଦେଲେ ସେ ସେଭଳି ଭାବରେ ଲୁହ ଆଜ୍ଞା ଆସିଯିବ ସମସ୍ତଙ୍କ ଆଖିରେ, କିନ୍ତୁ ଭକ୍ତର ସହିତ, ଭକ୍ତର ଭକ୍ତି ଭାବର ସହିତ ସିଏ ଲୁହ ଏ ସାଧାରଣ ଲୁହ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କୁ ସେତିକି ସମର୍ପିତ ନହେଲେ ଭକ୍ତଙ୍କର ଆଖିରୁ ଲୁହ ଆସେ ନାହିଁ। ସେଇ ଭାବର ସହିତ ସମର୍ପିତ ହୋଇଯାଇଛନ୍ତି ଭକ୍ତ। ଦେଖୁଛନ୍ତି ତ କିପରି ଭାବରେ ମା ତାଙ୍କର ଭାବର ସହିତ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ସ୍ତୁତିରେ ମହାପ୍ରଭୁଙ୍କୁ ସେ କ'ଣ କହୁଛନ୍ତି, ତାଙ୍କର ଭାବ ସେ କେବଳ ଜାଣନ୍ତି, କାହିଁକିନା ମହାପ୍ରଭୁ ହିଁ ବୁଝିପାରନ୍ତି ଭକ୍ତର ଭାବ। ଭାବ ବିନୋଦିଆ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ଯେତେ ପ୍ରକାର ଭକ୍ତି ଅଛି ଆଜ୍ଞା, ସେ ଭକ୍ତି ଭିତରେ ମଧ୍ୟ କୁହାଯାଇଛି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନମ। ଏ ଆତ୍ମା ନିବେଦନ ହେଉଛି ମହାପ୍ରଭୁଙ୍କର ସବୁଠାରୁ ଉତ୍ତମ ଭକ୍ତି ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଦୁଇ ହାତକୁ ଟେକି ଦେଇ ସମର୍ପଣର ଭାବର ସହିତ ଭକ୍ତଟିଏ ପ୍ରାର୍ଥନା କରିଥାଏ। ଆଜି ସମସ୍ତେ ଅନେକ ଭକ୍ତ ଆଜ୍ଞା ଆସୁଛନ୍ତି, ମହାପ୍ରଭୁଙ୍କୁ ସେଭଳି ଭାବର ସହିତ ସ୍ତୁତି କରୁଛନ୍ତି। ଆମେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କୁ ଘରେ ବସି ସେଭଳି ଭାବର ସହିତ ସ୍ତୁତି ମଧ୍ୟ କରିବା, ମହାପ୍ରଭୁଙ୍କୁ ସେ ଭାବର ସହିତ ମଧ୍ୟ ଡାକିବା। ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ ଆଜ୍ଞା, କାହିଁକି ନା ସେ ଭାବରେ ବନ୍ଧା। ଭାବରେ ଯିଏ ଯେଉଁଭଳି ଭାବରେ ଡାକେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସନ୍ଦେହ କରୁଥିବା ଲୋକଙ୍କର ପାଖକୁ ମହାପ୍ରଭୁ କଦାପି ମଧ୍ୟ ଯାଆନ୍ତି ନାହିଁ, ଇଏ ମଧ୍ୟ କଥା ଅଛି। ସେଥିପାଇଁ ମହାପ୍ରଭୁଙ୍କର ଏଭଳି ଭାବରେ ନାମ ସଂକୀର୍ତ୍ତନ କରନ୍ତୁ। ମହାପ୍ରଭୁ ଆଜିର ଦିନରେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ପ୍ରାପ୍ତି ହେବେ, ଏଇ ଭାବନା ରଖି ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଆଉ ଭଜନ କରିବା ସହିତ ମହାପ୍ରଭୁଙ୍କର ସେ ଦିବ୍ୟ ମନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି 22 ପାବଚ ଅତିକ୍ରମ କରି, ସାତ ପାହାଚକୁ ଅତିକ୍ରମ କରି, ସିଂହଦ୍ୱାରର ଯେଉଁ ସାତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସିଂହଦ୍ୱାର, 22 ପାବଚ, ସାତ ପାହାଚକୁ ଅତିକ୍ରମ କରି ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଉ ଡାକିବା। ଏ ମନ ପକ୍ଷୀକୁ ଥରେ ସେଇ ଗରୁଡ଼ ପଛପଟକୁ ନେଇଯାଆନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଭାବରେ ନେଇ ଆଜି ଏତେ ବଡ଼ ଦିନରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରି ଭାବକୁ ପ୍ରକଟ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ସେଇ ନାମକୁ ଦର୍ଶନ କରୁଥିବାର ସହିତ ନାମକୁ ମଧ୍ୟ ଉଚ୍ଚାରଣ କରିବା। ଆଉ ମୋର ବଡ଼ ଭାଇଙ୍କର ଠାରୁ ମୁଖାର ବିନ୍ଦରୁ ଆସନ୍ତୁ ଦିବ୍ୟ ସେଇ କଥାମୃତ, ଆଜି କୁମ୍ଭ ସଂକ୍ରାନ୍ତିର କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ।